ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦେଖୁନ୍ ମୁଇଁ କାଣା ଖାଉଛେଁ ଯେ ସକାଲୁ ଟିଫିନ୍। ଇଟା ପୂଜା ପାଠ ସବୁ ସରିଗଲାନ, ଆଉ ଏଇଟା ସେୟାର କଲି ଆପଣମାନଙ୍କର ସାଙ୍ଗେ। ତରକାରୀ ଭୁଜା ଆଉ ଉଇଲ୍ ଆଜି ଖାଏମା। ବହୁତ ଦିନ ହେଇଗଲାନ ନି ଖାଇଥାଇ। ବଢ଼ିଆ ଲାଗ୍ସି ମୋତେ, ପୁରା ଶାନ୍ତି ଲାଗ୍ସି ତରକାରୀ ଭୁଜା ଖାଇଲେ। ବାକି ଇଆଡ଼ୁ ସିଆଡ଼ୁ ଟିଫିନ୍ ମାନେ ବନଉଥିଲି, ହେଥିର୍ଲାଗି ମୁଇଁ ଭୁଜା ତରକାରୀ ନି ଖାଇ ପାରୁଥାଇ। ଭୁଜା, ପାତଲଘଣ୍ଟା, ଧନିଆ ପତର୍ ଏନ୍ତା ଉଇଲ୍ ଉଲା ଦେଇକରି, ମିର୍ଚା ଦେଇକରି ଚିଟକିଲେ ବି ସେଟା ବଢ଼ିଆ ଲାଗ୍ସି। ଆଗରୁ ମୁଇଁ ବହୁତ ଥର ସେଟା ଖାଇଛେଁ, ଆପଣମାନଙ୍କୁ ସେୟାର ବି କରିସାରିଛେଁ ପହେଲା ପହେଲା ମୋର୍ ଭିଡ଼ିଓ ମାନକେ। ବାକି ଏବେ ଟିକେ ନି ଖାଇବାର୍ ନ, ହେନ୍ତା କଟା ବଛା କରବାର୍ ଲାଗି କଧରା ଲାଗ୍ସି ଯେ ଟିଫିନ୍ ମାନେ ହେଇଯାଉଛି ଇଆଡ଼ୁ ସିଆଡ଼ୁ ବେଲେ ସେ ଟିଫିନ୍କେ ଭୁଲି ହେଇଯାଇଛେ। ଫେର୍ କେବେ ଗୁଟେ ମୁଇଁ ସେୟାର କର୍ମି କେନ୍ତା କରି ପାତଲଘଣ୍ଟା ଚିଟକି ଚୁଟକା କରି ଖାଏସିଁ ଯେ ବହୁତ ପୁରା ଭଲ୍ ଲାଗ୍ସି। ଆଉ ଏଇଟା ତରକାରୀ ଭୁଜା ଖାଇଲି ଯେ ବି ଆଜି ମୋତେ ପୁରା ଶାନ୍ତି ଲାଗ୍ଲା। ତରକାରୀ ଭୁଜା ପୁରା ପେଟେ ଖାଇଦେଲି। ତାପରେ ଦୁଇପହରେ ଯାଇ ଖାନା ଖାଇଛେଁ। ସେତ୍କି ବେଲେ ତ ମୋତେ ବେଲେ ଟିକେ ବି ଆଉ ଭୋକ୍ ବି ନି କରି। ଅଲଗା ଦିନ ବେଲେ ଲାଇଟ୍ ଟିଫିନ୍ ଟିକେ ନେଲେ ନିଏ ଭୋକ୍ କଟ୍ସି। ଆଉ ଆଜି ଯେନ୍ଟା ପୁରା ପୁରା ଫୁଲ୍ ହେଇଗଲା ପେଟ୍ ଆଉ ଶାନ୍ତି ଲାଗ୍ଲା ମନ୍। ତରକାରୀ ଭୁଜା ତ ମୋର୍ ଫେଭରାଇଟ୍ ଏ। ଯେନ୍ ତରକାରୀ ହେଲେ ବି ଆଗରୁ ଭୁଜା ସାନିକରି ଖାଉଥିଲି, ଏବେ ଟିକେ କମିଯାଇଛେ, ବହୁତ ଟିକେ ଅଭ୍ୟାସ ଏବେ କମିଗଲାନ।
ଟିଫିନ୍ ତ ଖାଇସାରିଲି, ଦେଖାଲି ଆପଣମାନଙ୍କୁ କାଣା ଖାଇଲି ଯେ ଆଜି। ତରକାରୀ ଭୁଜା ମୋର୍ ଫେଭରାଇଟ୍ ଏ, ବହୁତ ଦିନ ନି ଖାଇଥି, ଖାଇସି ଟିକେ। ଅବଶ୍ୟ ତରକାରୀ ଭୁଜା ଏନ୍ତା ଖାଇବାରେ ଦେହଟା ଭଲ୍ ରହେସି। ଆଉ ଏନ୍ତା ପୁରୀ ତରକାରୀ, ପକଡ଼ି ପକୋଡ଼ା ଏନ୍ତାଟା ଖାଇଲେ ଟିକେ ମୋର୍ ଦେହ ପୁରା ବିଲକୁଲ ଭଲ୍ ନି ରୁହେ। ଭୁଜା ଯୋଡ଼େ ଖାଇଲେ ଏକା ଭଲ୍ ଲାଗ୍ସି ଆଉ ଭଲ୍ ରହେସି ବି। ସେଥିର୍ଲାଗି ଆଜି ଖାଇଦେଲି। ଆଉ ଯେନ୍ ଦିନ ଯେନ୍ତା ଟିଫିନ୍ ବନାଲେ ଖାଇବାର୍ ଲାଗି ଟିକେ ମନ୍ ଲାଗ୍ସି ବୋଲିକିରି ଖାଇଦେସି। ଏଇଟା ମୁଇଁ ଯାଉଛେଁ ଉପରକେ, ସେ ବରି ଶୁଖାମି। ଲିମ୍ ବରି ତ ପକେଇଥିଲି ଖେଲକା, ସେଟା ଶୁଖାମି ଆଉ ଫୁଲ୍ ଗଛ ମାନକେ ପାନି ଦେମି। ହେଥିରେ ଏଇଟା ଉପରକେ ଚଢ଼ୁଛେ, ଅଥା ଲାଗ୍ସି ବୁଆ। ଇଆଡ଼େ କାମ ଧାମ ଏକେସ୍ କରି କର, ପୂଜା ପାଠ କରବ, ଖାଇବ, ଉପରକେ ଆସିବ ବୋଲେ ପୁରା ଅଥା ଲାଗିଯାଏସି। ଅଥା ତ ଲାଗୁଛେ, ଫିର୍ ବି ଚଢ଼ୁଛେ ଟିକେ ଟିକେ ଅଟକି ଅଟକି କରି। କାଣା କର୍ମି, ଗଛେ ପାଏନ୍ ଦେବାର୍ ବି ଜରୁରୀ। କେନ୍ ଦିନ ହେଲା ଗଛେ ପାଏନ୍ ନି ଦିଆ, ଶୁଖି ଶୁଖି ଯାଉଛନ୍ ଗଛ୍ ମାନେ। ପାଏନ୍ କରି ଦେଲେ ଉପରକେ ଆସ୍ବାର୍। ବେଶୀ ବରି ଶୁଖେଇଦେମି ଆଉ ନିଏ। ତାପରେ ଗଛେ ପାଏନ୍ ଟିକେ ଦେଇଦେମି। ଲିମ୍ ବରି ତ ପକେଇଛେ। ଟିକେ ଅଥା ଲାଗିଯାଏସି, କର୍ମା କହ। ଠିକ୍ ଅଛି, ଶୁଖେଇ ଦେସି ବରିକେ, ପାଏନ୍ ପୁନା ଦେଇଦେସି ଆଉ ଫେର୍ ତଲ୍କେ ଯିମା। ଦେଖୁନ୍, ଏଇଟା ସେ ମୋର୍ ଲିମ୍ ବରି ହିଟି ଯାଉଛେ, ବହୁତ ସହଜରେ ହିଟି ଯାଉଛେ। ହିଟେଇ ଦେସି ଏଟାକେ। ଦେଖୁନ୍ କେତେ ସୁନ୍ଦର ହିଟି ଯାଉଛେ। ହିଟେଇ ଦେସି ଆଉ ଶୁଖାମି ପଛେ। ଖରା କରୁଛେ ନା, ତାର୍ କେତେ ଆୟୁଷ ହେରେ ରହେବାରେ, କାଏଁ ନି ଶୁଖବା? ମନୁଷ୍ ତ ଶୁଖିଯିବେ ଆଉ ଖରାଥି କାଣା ନି ଶୁଖବା? ଦେଖୁନ୍, ଆରାମସେ ହିଟି ଯାଉଛେ। ହିଟେଇ ଦେସି ଏଟାକେ ଆଉ ତାରପରେ ପାଏନ୍ ଦେମି। ତଲ୍କେ ଯିମି, ଫେର୍ ରାନ୍ଧମି। ତଲେ ଫେର୍ ପାଏନ୍ ଟିକେ ବସେଇ ଦେଇଛେଁ ରାନ୍ଧବାର୍ ଲାଗି। କାଁ କର୍ମା ଆଉ, ଏନ୍ତା ତ ସବକର୍ କାମ୍ ଏ, ନିଜର୍ ଡ୍ୟୁଟି ତ କର୍ମା ଯେନ୍ତା କରି ହେଲେ ବି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଟିକେ ନାଇଁ ଭୁଲବେ, ସପୋର୍ଟ କରବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍।
ଆଜି ଦୁଇପହରେ ବେଶୀ କିଛି ରନ୍ଧାବଢ଼ା ନି କରିନ। ହେନ୍ତା ବି ଆଜି ଶନିବାର, ଶନିବାର ଦିନ ତ ଆମର୍ ଘରେ ଆଇଁଷା ହୁଏନି। ଆଉ କମ୍ ତୁନ୍ ରାନ୍ଧିଛେଁ, ବାକି ଟେଷ୍ଟି ତୁନ୍ ରାନ୍ଧିଛେଁ, ଯେନ୍ଟାକି ଆମର୍ ଘରେ ସମସ୍ତେ ପସନ୍ଦ କରସନ୍। ଆଉ ଏଇଟା ତ ପଖାଲ୍ ଖାଉଛନ୍ତି ନି, ବାବୁ ତ ସବୁବେଲେ ପଖାଲ୍ ଖାଉଛନ୍। ମୁଇଁ ଆରୁ ମୋର୍ ନା ଖାଲି ଟିକେ ଶୁଖା ଭାତ ଖାଏସୁଁ, ବାକି ନିକେ ତିନିଟା ପଖାଲ୍ ଖାଉଛନ୍ ବେଲେ କମ୍ ତୁନ୍ ରାନ୍ଧିଲେ ବି ଚଲି ଯାଉଛେ। ଆଉ କେନ୍ ତରକାରୀ କହିଛେଁ ଯେ ଆପଣମାନଙ୍କୁ ଦେଖାମି। ଦୁଇପହରର ଖାନାରେ ଏଇଟା ତୁନ୍ ରନ୍ଧା ହେଇଥିଲା, ପୋଟଲ ଆଉ ଆଲୁ ତରକାରୀ କରିଥିଲି, ଆଉ ତାର୍ ସାଙ୍ଗେ ଏଇଟା ରାଏସ୍କଡ଼ା ଶାଗ୍। ଆଉ ଇଆଡ଼େ ଏଇଟା ବୁତରେଇଛେଁ ତେତେଲ୍, ଉଇଲ୍, ମିର୍ଚା, ଧନିଆ ପତର୍ ଏନ୍ତା କରି ଚିଟକିମି। ଆଉ ଆମ୍ ବି ଅଛେ, ଆମ୍ ବି ଖାଇବାର୍କେ ଦେମି, ଯାହାକେ ଯେନ୍ତା ବରି ବି ଦେମି, କିଏ ଆଚାର୍ ବି ଖାଏବା, ଏନ୍ତା କରି ଖାଇଦେସନ୍। ବାକି ଆଜି ବହୁତ କମ୍ ତୁନ୍ ରାନ୍ଧିଥିଲି। ସନ୍ଧ୍ୟା ଟାଇମ୍ରେ ଏଇଟା ଉପରୁ ଆନଲିନ ଲିମ୍ ବରି, ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ। ଏତ୍କି ତ ପକେଇଥିଲି, ଆଉ ଭଲ୍ ଲାଗ୍ସି ଲିମ୍ ବରି। ଫେର୍ କେନ୍ ଦିନେ ରାନ୍ଧିଲେ ମୁଇଁ ଆପଣମାନଙ୍କୁ ସେୟାର କରମି କେନ୍ତା କରି ରାନ୍ଧୁଛେଁ ଯେ। ଯେନ୍ତା ବରି ଫୁଲାସୁଁ ହେନ୍ତା କରି ଏଖା ରାନ୍ଧସନ୍ ନ, ବାକି ଟିକେ କଷା କଷା କର୍ସି। କଷା କର୍ସି ବେଲେ କାଣା ବୁଝବେ ନ।
ଆଉ ନିକେ ହଁ, ଭଲ୍ ଲାଗ୍ସି, ଯେନ୍ମାନେ ବୁଝୁଛନ୍ ଭଲ୍ ଲାଗ୍ସି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆମ୍ନେ ସାମ୍ନେ ଆପଣମାନଙ୍କର ସାଙ୍ଗେ କଥା ନି ହେଇତେଇ। ଆଉ ନି କଥା ହେଲେ ଟିକେ ଭଲ୍ ନି ଲାଗେ, ବିଲକୁଲ ଭଲ୍ ନି ଲାଗେ। କିଛି କିଛି ହଜେ ବେଲେ କେନ୍ତା ଯେ ଦିନକ ଥରେ ବେଲେ ଦିନକ ଥରେ ନାଇଁ ଦେଖିଲେ ଝୁମରା ନାଇଁ ଲାଗେ ବାଗିର୍ ନା, ହେନ୍ତା କଥା। ଆପଣଙ୍କର ସାମ୍ନାରେ ତାମାନେ ଦିନେ ବି ନି ଆସିଲେ ନିକେ ବହୁତ ଖରାପ ଲାଗ୍ସି। କେନ୍ତା ଯେ ଅସୁବିଧା ହଉ, ସୁବିଧା ହଉ, ଯେନ୍ତା ବି ଥାଉ, ଟିକେ ଆପଣଙ୍କର ସାଙ୍ଗେ କିଛି କିଛି ସେୟାର କଲେ ନିଜକେ ଶାନ୍ତି ଲାଗ୍ସି। ହେଥିର୍ଲାଗି ମୁଇଁ ଭିଡ଼ିଓ ଗୋଟେ ଗୋଟେ ଡେଲି ଡେଲି ଦେବାର୍ ଲାଗି ଚେଷ୍ଟା କରସି। ଇଆଡ଼େ ସିଆଡ଼େ ହେଇଯାଉଛେ, ପ୍ଲିଜ୍ ଇଗ୍ନୋର କରବେ। ଆଉ ହଁ, କାଣା କହୁଥିଲି ୟା? କାଲି ତ ଆପଣମାନଙ୍କୁ ସେୟାର କରିଥିଲି, ଦେହ ଟିକେ ଭଲ୍ ନାଇଁ ଲାଗୁଛି, ବାକି ଇହାଦେ ଠିକ୍ ଅଛି, ପୁରା ଭଲ୍ ହେଇଗଲିନ। ଖାନା କଣ୍ଟ୍ରୋଲ କଲେ ଠିକ୍ ଆସିଯାଏସି ନ ଦେହ। ଏସିଡ଼୍ ହେଇଯାଇଥିଲା ବେଲେ ଆଜି ହେତେ ଏସିଡ଼୍ ଆଇଟମ୍ ମାନେ ଆଉ ନି ଖାଇନ। ଏସିଡ଼୍ ଲାଗି ବୋଲିକିରି ହେଟା ବାନ୍ତି ହେଇଗଲା, ଝାଡ଼ା ବି ହେଇଗଲା ରାତିରେ ଦୁଇଟା। ଆଉ ଆଜି ରାତିରେ ଆଉ କିଛି ବି ନି ଖାଇ, ହଜମୁଲା ଦୁଇ ତିନିଟା ଖାଇଲି ଯେନ୍ତା ତାର ଏସିଡ଼୍ ବି କମିଗଲା। ଏହା ପୁରା ଠିକ୍ ଅଛି ମୁଇଁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ହେନ୍ତା ସପୋର୍ଟ କରୁଥୁନ୍ ଆଉ ଭଲ ପାଇବା ଟିକେ ଟିକେ ଦଉଥୁନ୍। ସବୁ ୟୁଟ୍ୟୁବର୍ ମାନେ ବହୁତ ପରିଶ୍ରମ କରୁଛନ୍, ସମସ୍ତଙ୍କୁ ଟିକେ ଟିକେ ସପୋର୍ଟ କରୁନ୍। ଠିକ୍ ଅଛି, ଆଜି ମୁଇଁ ତ ଦାଏଲ୍ ରାନ୍ଧି ସାରିଲିନ, ଭାତ ବି ହେଇସାରିଲାନ, ଦାଏଲ୍ଟା ପଛେ ପରଛିମି। ଆଉ ଫିଲହାଲ ଏବେ ନିକେ ଏଇଟା ପନିର ଅଛି, ଚିଲି ପନିର କର୍ମା। ବହୁତ ଦିନ ହେଇଗଲାନ ଭାବୁଥିଲି ନି କରୁଥାଇ। ଆଉ ଛୁଆମାନେ ସବୁ ଛୁଆ ଥିଲେ ଟିକେ କରବାର୍ ଲାଗି ଇଚ୍ଛା ଲାଗ୍ସି, ଏକଲା ଏକଲା ଥିଲେ ମନ୍ ନାଇଁ ଲାଗେ କରବାର୍ ଲାଗି। ବେଲେ ଏଇଟା ପନିର ତ କାଟି ଦେଇ ସାରିଲିନ, ଇହାଦେ ଏଥିରେ ଏଇଟା ଆରାରୁଟ୍ ପାଉଡ଼ର ଦେଇ ଦଉଛେ। ବହୁତ ଦିନ ହେଇଗଲାନ ମୁଇଁ କରିଥିଲି ଚିଲି ପନିର। ଆଜି କାଣା କେନ୍ ଆଇଟମ୍ ଗୋଟେ କରମି ବୋଲି ଭାବଲି। ଆଉ ଏଇଟା ଚିଲି ପନିର ଟିକେ ହେଲା କରିଦେସି ଏଠି। ଏଇଟା ଚିଲି ପନିର ଏନ୍ତା କର୍ମା। ଶୁଖା ଶୁଖା ସବୁ ମିକ୍ସ ପହେଲା କରିବି ତ ବଢ଼ିଆ ହେସି। ଆଉ ଦରକାର ପଡ଼ଲେ ପାଏନ୍ ଦେବେ, ଆଗରୁ ପାଏନ୍ କେତେବେଲେ ବି ନାଇଁ ଦେବେ, ଭଲ୍ ନାଇଁ ହୁଏ। ତାପରେ ନୁନ୍ ଏଇଟା ଦେଇଦେମି ଟିକେ। ତାପରେ ହଳଦୀ ଟିକେ ଦେଇଦେମା। କାଣା ଦେଇ ଦଉଛେଁ, ଆପଣମାନଙ୍କୁ କହିଦଉଛେଁ ମୁଇଁ। ଜିରା ପାଉଡ଼ର ଟିକେ ଦେବ, ବଢ଼ିଆ ଲାଗ୍ସି। ଜିରା ଧନିଆ ପାଉଡ଼ର ଟିକେ ଟିକେ ଦେବ ବୋଲେ ନିକେ ଲାଗ୍ସି। ଜିରା ଧନିଆ ପାଉଡ଼ର ଟିକେ ଦେଇଦେଲି, ବେଶୀ ନାଇଁ, କମ୍ କମ୍ ଦେବ, ବେଶୀ ଦେଲେ ବି ପୁରା ମସଲା ମସଲା। ତାପରେ ଏଇଟା ଯେନ୍ଟା ଲଙ୍କା ପାଉଡ଼ର, କିଛି ରାଗ ନାଇଁ କରବା ଆଉ କଲର୍ ବି ଆସ୍ବା। ଫିଲହାଲ ଏବେ ମୋର୍ ପାଖେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନାଇଁନ, ସେଥିର୍ ଲାଗି ହେଇଗଲା। ଆଉ ପନିର ଟିକ୍କା କରମି ବୋଲି ଭାବୁଥିଲି, ବାବୁର ପସନ୍ଦ, ବଡ଼ ବାବୁର ପସନ୍ଦ ପନିର ଟିକ୍କା। ବାକି ନି କରିନ, କଧରା ଲାଗ୍ବା। ସବୁଦିନ ସବୁଦିନ ହେନ୍ତା ପେଚେର୍ ପେଚେର୍ କରବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ଏତ୍କିଟା ଦେଇଦେମି ଆଉ ଏଟାକେ ଶୁଖା ଶୁଖା କୋଟେଡ଼ କର୍ମା। ତାପରେ ଏଇଟାକେ ଛାନ୍ମା। ଶୁଖା ଶୁଖା କୋଟେଡ଼ କଲେ ପୁରା ମସ୍ତ ହେସି, ପୁରା ଟାନ୍ ଟାନ୍ ରହେସି ଶୁଖା ଶୁଖା କଲେ। ଆଉ ପାଏନ୍ ଦେଇଦେଲେ ନିଏ ହେତେ ଏଇଟା ଗୋଟେ ନିଆ ତ ସେ କେନ୍ତା ଗୋଟେ ହେଇଯାଏସି। ଜଷ୍ଟ ଟିକେ ନ ପାଏନ୍, ଏଇଟା ଟିକେ ପରେ ପାଏନ୍ ପାଏନ୍ ହେଇଯାଏସି। ଆଉ ଏଇଟା ଟିକେ ପରେ ରଖିଦେବେ ବେଲେ ପାଏନ୍ ହେଇଯିବା। ଠିକ୍ ଅଛି, ଏଇଟା ଦେଖୁନ୍ କୋଟେଡ଼ ହେଇଗଲା। ଜଷ୍ଟ ଟିକେ ପାଏନ୍ ଦେଲି, ପୁରା ଜଷ୍ଟ ଶୁଖା ଲାଗ୍ସି ଏଇଟା। ଜଷ୍ଟ ଟିକେ ନ ପାଏନ୍ ଟିକେ କରିଦେଇଛି, ରଖିଦେଇଛି। ତାପରେ ତେଲଟା ବସାମା ଆର୍ ଛାନ୍ମା। ତାପରେ ଛାନି ସାରିଲା ପରେ ଆପଣମାନଙ୍କୁ ଦେଖାମି। ବନେଇ ସାରିଲା ପରେ ଏଇଟା ସମସ୍ତେ ଜାନିଛନ୍, ଉଇଲ୍, ସିମଲା ମିର୍ଚା ଆଉ ସସ୍ ଲାଗ୍ସି। ସେଟା କାଣା ଦେଖାମି।
ପହେଲା ତ ତେଲ୍ ଟିକେ ଇଟା ଗରମ କରିଦେଲି, ସେଥିରେ ଦେଇଦେଲି ଲେସୁନ୍, ଅଦା ଆଉ ଇଟା କଞ୍ଚା ମିର୍ଚା କାଟିକିରି ରଖିଥିଲି। କାଟିକିରି ଦେବ ବେଲେ ତାର୍ ଟେଷ୍ଟଟା ଗୁଟେ ଅଲଗା ଆଏସି। ଟିକେ କର୍ ଭାଜିଦେଲି ଆଉ ସେଥିରେ ନିକେ ଉଇଲ୍ ଦେଇଛେଁ। ଉଇଲ୍କେ ମୁଇଁ ଏନ୍ତା ହିସାବେ ଇଟା କାଟି ଦେଇଛେଁ, ଯେନ୍ତା କରି କାଟ୍ଲେ ବି ଚଲ୍ବା। ଆଉ ବେଶୀ କରି ଏନ୍ତା ବାହାରୁ ଯେନ୍ ଆସୁଛୁ, ଖାଲି ଉପର ଉପର ପ୍ରସ୍ତ ମାନେ ସେମାନେ ଦେଇଥିସନ୍, ବାକି ଆମେ ଘରେ ଖାଏମା ଆଉ ହେଥିର୍ ଲାଗି ସବୁ ମୁଇଁ ଦେଇ ଦେଇଛେଁ। ଟିକେ ଭାଜ୍ଲି ଆଉ ଏଥିରେ ସିମଲା ମିର୍ଚା ଏଇଟା ଦେଇଦେଲି। ସିମଲା ମିର୍ଚା ଉଇଲ୍ ଦେଇ ସାରିଲା ପରେ ନୁନ୍ ଟିକେ ଏଇଟା ଭୁରେଇ ଦେଇଛେଁ। ବେଶୀ ନୁନ୍ ନି ଦଉଁ, ଯେହେତୁ ଆମକୁ ସସ୍ ଦେବାର୍ ଅଛେ ଏଥିରେ। ଟିକେ ଜହ ନୁନ୍ ଦେଇଦେମା ମାନେ ନୁନ୍ ନୁନ୍ ଲାଗ୍ବା।
ଆଉ ତାରପରେ ଏଇଟା ଭାଜି ଦେଇ ସାରିଲା ପରେ ଇହାଦେ ମୁଇଁ ଏଥିରେ ଚିନି ଅଧା ଚାମଚ ଦେଇଛେଁ। ଚିନି ଅଧା ଚାମଚ ଦେବ ବେଲେ ମିଠା ଫ୍ଲେଭର୍ ଆଏସି, ଯେନ୍ତାକି ରେଷ୍ଟୁରାଣ୍ଟରେ ଯେନ୍ତା ମିଠା ଫ୍ଲେଭର୍ ଆଏସି ହେନ୍ତା ଆଏସି। ଆଉ ଯଦି ଯେନ୍ ମାନେ ଚିନି ପସନ୍ଦ ନି କରନ୍ ମିଠାଟା ବେଲେ ସ୍କିପ୍ କରବେ। ତାରପରେ ମୁଇଁ ଏଇଟା ଚିଲି ସସ୍ ଦେଇଦେଲି ଆଉ ଟମାଟୋ ସସ୍ ଦେଲି। ସୋୟା ସସ୍ ଥିଲେ ବି ଦେଇପାରବେ। ମୋର୍ ପାଖେ ସୋୟା ସସ୍ ନି ଥାଇ ଯେ ନି ଦେଇନ ମୁଇଁ। ସୋୟା ସସ୍ ଦେଲେ ଟିକେ ବ୍ଲାକିସ୍ କଲର୍ ଆଏସି। ଆଉ ଟିକେ କମ୍ ଲାଗ୍ଲା ଟମାଟୋ ସସ୍ ବେଲେ ଟମାଟୋ ସସ୍ ଟିକେ ଅଧିକା ଫିର୍ ଦେଲି। ଆଉ ଟିକେ ଭାଜି ସାରିଲା ପରେ ଏଥିରେ ପାଏନ୍ ଟିକେ ଦେବେ। ପାଏନ୍ ଟିକେ ଦେଲେ ଗୋଟେ ଅଲଗା ଟେଷ୍ଟ ଆଏସି। ପାଏନ୍ ଟିକେ ଯେନ୍ତା କରି ହେଲେ ବି ଦେବେ। ଏନ୍ତା କରି ବନେଇ ଦେଖିବେ, ପୁରା ଏଇ ପ୍ରୋସେସ୍ରେ ବନାବେ, ବହୁତ ପୁରା ଟେଷ୍ଟି ଆଏସି, ପୁରା ଯେନ୍ତା ଆମେ ରେଷ୍ଟୁରାଣ୍ଟରୁ ଆନସୁଁ ହେନ୍ତା ଲାଗ୍ସି। ତାରପରେ ମୁଇଁ ଏଇଟା ଗୋଲମରିଚ ଦୁଇ ତିନିଟା ଚୁପି ଦେଇଥିଲି। ପାଉଡ଼ର ଥିବା ବେଲେ ବି ପାଉଡ଼ର ଦେବେ, ମୋର୍ ପାଖେ ବି ଅଛି, ବାକି ନିକେ କେନ୍ ଭିତରେ ରଖିଦେଇଛେଁ ସୋର୍ ନେଇ, ସେଥିର୍ଲାଗି କେତେ ଖୁଜ୍ମି ବୋଲି ଆର୍ ଗୋଲମରିଚ ଗୁଡ଼ା ଦୁକେ ଏଟା ଚୁପି ଦେଲି ଆଉ ଦେଲି। ଆଉ ତାରପରେ ପନିର୍କେ ଦେଇଦେଲି, ଯେନ୍ ଫ୍ରାଏ କରିକି ରଖିଦେଲି ପନିର୍କେ ସେଟା ଦେଇଦେଲି। ଆଉ ପୁରା ଭଲ୍ କରି ମିଶେଇଦେଲି। ଭଲ୍ କରି ମିଶେଇ ସାରିଲା ପରେ ସେଥିରେ ଧନିଆ ପତର ଗୁଡ଼ା ଦେଇଦେଲି। ତାର ଉପରେ ଧନିଆ ପତର ଦେବେ ବେଲେ ଆଉ ଟିକେ ଟେଷ୍ଟ ଲାଗ୍ସି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏନ୍ତା କରି ପନିର ଚିଲି କରବେ, ଦେଖିବେ ପୁରା ବହୁତ ଭଲ୍ ଲାଗ୍ସି। ରେଷ୍ଟୁରାଣ୍ଟରେ ଯେନ୍ତା ଖାଏସୁଁ ପୁରା ହେନ୍ତା ଏଖା ଟେଷ୍ଟ ଲାଗ୍ସି। ମୁଇଁ କେତେ ଥର ଟ୍ରାଏ କରି ସାରିଲିନ, ସବୁ ପ୍ରୋସେସ୍ କରି ସାରିଲିନ, ଆରୁ ଇହାଦେ ଏଇଟା ଆପଣମାନଙ୍କୁ ପୁରା କ୍ଲିଅର୍ ଯେନ୍ତା ହେଇପାରବା ହେନ୍ତା ହିସାବେ ମୁଇଁ ଆପଣମାନଙ୍କୁ ବତେଇଛେଁ। ଆଉ ଏନ୍ତା କରି ପୁରା କରବେ, ଦେଖିବେ ପୁରା ଟେଷ୍ଟ ଲାଗ୍ବା।
ଦେଖିଲେ ତ ଆଜି କାଣା ମୁଇଁ କଲି ଯେ। ଆଉ ହଁ, ପନିର ବଢ଼ିଆ ଲାଗୁଥିଲା ସେଟା। ଖାଇବାର୍ ପିଇବାରଟା ଆଉ ନି ସେୟାର କରିନ ବୋଇଲି, ବାକି ପୁରା ଟେଷ୍ଟ ଲାଗୁଥିଲା। ଆଉ ଆପଣମାନେ ବି ଯେବେ ଯଦି ବନାବେ ବେଲେ ପନିର ପୁରା ଚିଲି ପନିର ବହୁତ ଜଣଙ୍କର ବିଗିଡ଼ି ଯାଏସି, ଆଉ ହେନ୍ତା କରି ବନାବେ, ଦେଖିବେ ପୁରା ଟେଷ୍ଟି ଲାଗ୍ସି, ପୁରା ବାହାରୁ କିଣି ଆଣିଲା ବାଗିର୍ ଲାଗ୍ସି ନ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରିକିରି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଫେର୍ ଘେ ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କର ସାଙ୍ଗେ ଦେଖା ହେମି। Take care, bye, love you all, good night.